କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ କାମଠଣା ଗ୍ରାମ ପଞ୍ଚାୟତସ୍ଥିତ ଦୟାନିଧି ଉଚ୍ଚ ବିଦ୍ୟାଳୟଠାରେ ଦର୍ଶନ ଟ୍ରଷ୍ଟ ଓ କାମଠଣା ଦୁର୍ଗାପୂଜା କମିଟିର ମିଳିତ ଉଦ୍ୟମରେ ଓ ଜିଲ୍ଲା ସ୍ୱାସ୍ଥ୍ୟ ସମିତି କଳାହାଣ୍ଡି ଓ ରକ୍ତ ଭଣ୍ଡାର ଭବାନୀପାଟଣାଙ୍କ ସହଯୋଗରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କାମଠଣା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ଲୋକନାଥ ଦୁର୍ଗା ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଦର୍ଶନ ଟ୍ରଷ୍ଟ ଅନୁଷ୍ଠାନ ସଭାପତି ଟି ଭାନୁପ୍ରସାଦ ରୟ, ସମ୍ପାଦକ ମନୋଜ ରାଉତ, ଆବାହକ ନିତ୍ୟାନନ୍ଦ ମାଝୀ, ଜିତେନ୍ଦ୍ର ଶାହ, ବିରଞ୍ଚି ସେଠୀ, ପୂର୍ବତନ ସରପଞ୍ଚ ପଞ୍ଚାନନ ଦାସ, ପୂର୍ବତନ ସରପଞ୍ଚ ପ୍ରସନ୍ନ ହୋତା, ସମିତି ସଭ୍ୟ କ୍ଷମାକର ମାଝୀ, ମୁନା ଗୌଡ଼, ବୈରାଗୀ ମାଝୀ, ଦିଲୀପ ସେଠୀ, ଶଙ୍କର ସେଠୀ ପ୍ରମୁଖ ଯୋଗଦାନ କରି ରକ୍ତଦାନ କରିବା ସହିତ ରକ୍ତଦାନ କରୁଥିବା ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଦେବା ସହିତ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ଶିବିରରେ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ମୋର ନାଁ ପଞ୍ଚାନନ ଦାସ। ମୁଇଁ ଦର୍ଶନ ଟ୍ରଷ୍ଟର ସେକ୍ରେଟାରୀ ଅଛେ। ଆଜି ଦର୍ଶନ ଟ୍ରଷ୍ଟର ଆଜି ଏକ ବର୍ଷ ବାର୍ଷିକ ଉପଲକ୍ଷେ ଆଜି ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ। ଆଉ ସେ ଡୋନେସନ୍ କ୍ୟାମ୍ପରେ ଆଜି ମୋର ସବୁ ୟୁଥ୍ ଭାଇମାନେ ଏ କାମଠଣାରୁ ସମସ୍ତେ ଆସିକରି ବ୍ଲଡ଼ ଦେଇଛନ୍, ଯେନ୍ଟାକି ବ୍ଲଡ଼ ଗୋଟେ ଏନ୍ତା ଜିନିଷ୍, ମଣିଷକେ ସେ ସବୁ ଜାଗାରେ କାମ ଦେସି। ବ୍ଲଡ଼ ଲାଗି, ଏକ ବୁନ୍ଦା ବ୍ଲଡ଼ ଲାଗି ଲୋକ ମରିଯାଉଛନ୍। ଇ ବ୍ଲଡ଼ ଯେନ୍ଟାକି ସମସ୍ତଙ୍କୁ ସେଭ୍ କର୍ବା, ସେ ସହଯୋଗରେ ଆମେ ଆଜି ଗୋଟେ ମିଟିଂରେ ବସିଥିଲୁ। ସମସ୍ତେ ଡିସାଇଡ଼୍ କଲି ଆଉ ମୁଇଁ ଫାଷ୍ଟ କହିଲି ଯେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବା, ଯେନ୍ଟା ବର୍ଷେ ପୁରୁଛେ ଆମର ଦର୍ଶନ ଟ୍ରଷ୍ଟର, ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କର୍ମା ଆଉ କିଛି ବ୍ଲଡ଼ ଆମେ ଆମର ହେଡ଼କ୍ୱାର୍ଟର ଭବାନୀପାଟଣାକେ ପଠାମା। କାହିଁକି ଆମେ ରାତି 12 ବଜାରେ ବି ଯଦି ଗଲୁ, ପଦେ କହିଲେ ଆମକୁ ଗୋଟେ ବ୍ଲଡ଼ ମିଳୁଛେ ବୋଲେ ସେମାନକେ ଆମେ ଯଦି 30 ୟୁନିଟ୍, 40 ୟୁନିଟ୍ ବ୍ଲଡ଼ ଦେମା ବୋଲେ ଆମର ବେନିଫିଟ୍ ଅଛେ। ଏ ବହୁତ ଗରିବ ଦୁଃଖୀ ଲୋକମାନେ ଯେନ୍ମାନେ ବ୍ଲଡ଼ ଘିଣିକରି ଶିକାର ହଉଛନ୍, 2000 3000 ବ୍ଲଡ଼ ଘିଣୁଛନ୍ ପଇସା ଦେଇକରି, ସେଟାକେ ଟିକେ ବି ସ୍ଥଗିତ କରବା ଲାଗି ଆମେ ଆଜି ୟୁନିଟ୍ କରିଛୁଁ। ଆଉ ପ୍ରତିବର୍ଷ ଏଇ ଦର୍ଶନ ଟ୍ରଷ୍ଟର ବାର୍ଷିକ ଉପଲକ୍ଷେ ଯେତିକି ପ୍ରୋଗ୍ରାମ ହେବା ସବୁ ବର୍ଷ, ଇ ତ ପ୍ରଥମ ବର୍ଷ ଟିକେ କମିଗଲା, ନେକ୍ସଟ ବର୍ଷଠୁ ଆହୁରି ଅଧିକ ହେବା ଆଉ ଅଧିକ ପରିମାଣର ୟୁନିଟ୍ର ବ୍ଲଡ଼ ଭବାନୀପାଟଣା ହେଡ଼କ୍ୱାର୍ଟର।
ଦର୍ଶନ ଟ୍ରଷ୍ଟ ଏବଂ ଦୁର୍ଗା ପୂଜା କମିଟିର ସମସ୍ତ ବରିଷ୍ଠ ପଦାଧିକାରୀଙ୍କର ଉପସ୍ଥିତିରେ କାମଠଣା ହାଇସ୍କୁଲଠାରେ, ଦୟାନିଧି ହାଇସ୍କୁଲଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ନିହାତି ଭାବରେ ସମାଜରେ ଆମକୁ ଏଭଳି ମହତ୍ଵ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ଏଇଟା ଗୋଟେ ମଣିଷଙ୍କୁ ଆଉ ଜଣେ ମଣିଷ ରକ୍ତ ଦେଇକରି ଜୀବନ ବଞ୍ଚେଇବା ବହୁତ ବଡ଼ ପୁଣ୍ୟ କାମ, ମହତ୍ଵ କାମ। ଏହି କାମରେ ଆମର କାମଠଣା ଗ୍ରାମ ପଞ୍ଚାୟତର ଯେତେ ବି ଆମର ଭାଇମାନେ, ଭଉଣୀମାନେ ସମସ୍ତେ ରକ୍ତଦାନ କରିଥିବାରୁ ସେମାନକେ ଆମେ ଧନ୍ୟବାଦ ଜଣାଉଛୁ ଆଉ ପ୍ରେରଣା ବି ଦେଉଛୁ ସେମାନଙ୍କୁ ଯେ
ମୋ ନାଁ ସସ୍ମିତା ନାୟକ, ଗ୍ରାମ କାମଠଣା। ଆଉ ମୁଁ ଏ ରକ୍ତଦାନ ଶିବିରକୁ ରକ୍ତଦାନ କରିବା ପାଇଁ ଆସିଛି। ମୋର ବହୁତ ଇଚ୍ଛା, ମୋ ରକ୍ତ ଦେବା ଦ୍ୱାରା ଜଣେ ଅନ୍ୟ ରୋଗୀ ପାଇଁ ଉପକୃତ ହେଇପାରିବ, ସେଥିପାଇଁ ମୋର ଇଚ୍ଛା। ଆଉ ମୋର ଇଚ୍ଛା ସତ୍ତ୍ୱେ ବହୁତ ଖୁସିର ସହିତ ମୁଁ ରକ୍ତଦାନ ଶିବିରକୁ ରକ୍ତଦାନ।
କଳାହାଣ୍ଡିରୁ ରଥୁରାମ ବାଗ ଏବଂ ସହଯୋଗୀ ନଗଦେବ ନାୟକ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।